ଇଏ ବଡ଼ ଖବର ଯାହା ରହିଛି, ଅରବିନ୍ଦ ଅଗ୍ରୱାଲକୁ ରଥ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ଅଗ୍ରୱାଲକୁ ରଥ ପରିଚାଳନା ଦାୟିତ୍ୱ ଦେଇଛନ୍ତି ସରକାର। ଉଚ୍ଚଶିକ୍ଷା ବିଭାଗ ସଚିବ ଦାୟିତ୍ୱ ସହିତ ତାଙ୍କୁ ରଥ ପରିଚାଳନା ଦାୟିତ୍ୱ ଦିଆଯାଇଛି, ଯାହା ସେ ସୁଚାରୁ ରୂପେ ତୁଲାଇ ପାରିବେ ସେ ନେଇକି ସରକାର କହିଛନ୍ତି। ତେବେ ଦାୟିତ୍ୱରେ ଯଦି ଅବହେଳା କରିବେ, ସେ ନେଇକି ଆକ୍ସନ ମଧ୍ୟ ନିଆଯିବ। ସେଭଳି ଭାବରେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ବା ଓଏସଡି ଦାୟିତ୍ୱ ଦିଆଯାଇଛି। ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସ୍ଥାନରେ ଚଞ୍ଚଲ ରଣାଙ୍କୁ ଦାୟିତ୍ୱ ଦିଆଯାଇଛି। ରଥ ଅଘଟଣ ପାଇଁ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ ବଦଳି ଯାଇଛନ୍ତି, ପୁରୀ ଏସ୍ପି ହୋଇଛନ୍ତି। ତାଙ୍କ ସ୍ଥାନରେ ପିନାକ ମିଶ୍ର ରହିଛନ୍ତି। ଦାୟିତ୍ୱରେ ଅବହେଳା କାରଣରୁ ଆକ୍ସନ ସୁପରଭିଜନ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଡିସିପି ବିଷ୍ଣୁପତିଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ସସ୍ପେଣ୍ଡ କରିଛନ୍ତି ସରକାର। କମାଣ୍ଡାଣ୍ଟ ଅଜୟ ପାଢ଼ୀ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଚଞ୍ଚଲ ରଣାଙ୍କୁ ପୁରୀର ନୂଆ ଜିଲ୍ଲାପାଳ ଭାବରେ ଦାୟିତ୍ୱ ମିଳିଛି। ପିନାକ ମିଶ୍ର ହୋଇଛନ୍ତି ପୁରୀର ଏସ୍ପି। ତେବେ ଅରବିନ୍ଦଙ୍କ କାନ୍ଧରେ ରଥଯାତ୍ରାର ସମ୍ପୂର୍ଣ୍ଣ ଭାର ଲଦି ଦିଆଯାଇଛି। ତେବେ ଦିଆଯାଇଛି ସମ୍ପୂର୍ଣ୍ଣ ରଥଯାତ୍ରା ପରିଚାଳନା ଦାୟିତ୍ୱ। ସମ୍ପୂର୍ଣ୍ଣ ରଥଯାତ୍ରା ପରିଚାଳନା ଦାୟିତ୍ୱ ଅରବିନ୍ଦଙ୍କୁ ଦିଆଯାଇଛି। ଆଜିଠୁ ଆଗକୁ ଚାଲିବାକୁ ଥିବା ରଥଯାତ୍ରାର ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରିବେ ଅରବିନ୍ଦ ଅଗ୍ରୱାଲ। ଅରବିନ୍ଦ ଅଗ୍ରୱାଲକୁ ରଥଯାତ୍ରା ପରିଚାଳନା ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସମ୍ପୂର୍ଣ୍ଣ ରଥଯାତ୍ରା କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରାଯିବ, ସେ ନେଇକି ସମସ୍ତ ବିଧିବଦ୍ଧ ଦାୟିତ୍ୱ ଅରବିନ୍ଦଙ୍କୁ ଦିଆଯାଇଛି। ତେବେ ଆଜିଠୁ ଆଗକୁ ଚାଲିବାକୁ ଥିବା ରଥଯାତ୍ରାର ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରିବେ ଅରବିନ୍ଦ ଅଗ୍ରୱାଲ। ଶରଧାବାଲିରେ ଦଳଚକଟାରେ ମୃତ୍ୟୁ ଘଟଣା ପରେ ଆକ୍ସନ ମୋଡ୍ରେ ସରକାର। ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଏନେଇକି ସସ୍ପେଣ୍ଡ କରାଯାଇଛି। ନୂତନ ଜିଲ୍ଲାପାଳ ଭାବରେ ଚଞ୍ଚଲ ରଣାଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ନୂତନ ଏସ୍ପି ଭାବରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଡିସିପି ଶ୍ରୀ ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ଦାୟିତ୍ୱରେ ଅବହେଳା ଅଭିଯୋଗ ଯୋଗୁଁ ନିଲମ୍ବିତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ, ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବନି। ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇକି ଯେଉଁମାନେ ସୁପରିଚାଳନା କରିପାରି ନାହାନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଅରବିନ୍ଦ ଅଗ୍ରୱାଲକୁ ରଥ ପରିଚାଳନା ଦାୟିତ୍ୱ ଦିଆଯାଇଛି।